ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କୁ ଆଜିର ଏହି କଥା ଗୁଡ଼ିକ ଜାଣିବା ଦରକାର ଅଟେ। ତ ସମସ୍ତେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ ବୋଲି। ତ ଆପଣମାନେ କେବଳ ମୋ ଭଏସ୍କୁ ଧ୍ୟାନ ଦିଅନ୍ତୁ ଏବଂ ଆପଣମାନେ ଆଜିର ଏହି ଭିଡ଼ିଓରେ ବହୁତ କିଛି କଥା ନିଶ୍ଚୟ ଜାଣିବାକୁ ଆଉ ଶିଖିବାକୁ ପାଇବେ। ନମ୍ବର 1, ସନ୍ଧ୍ୟା ସମୟ ଗଡ଼ିଗଲେ କେବେ ସନ୍ଧ୍ୟା ଆପଣ ଦେବେ ନାହିଁ। ସନ୍ଧ୍ୟା ସମୟ ପରେ ସନ୍ଧ୍ୟା ଦେଲେ ପରିବାରର ହିଁ କ୍ଷତି ହେଉଥାଏ। ଏବଂ ସବୁବେଳେ ଯେତେବେଳେ ସନ୍ଧ୍ୟା ଦେବେ, ସେତେବେଳେ ମନେ ରଖନ୍ତୁ, ତୁଳସୀଙ୍କ ଚଉରା ମୂଳରେ ସବୁବେଳେ ଦୀପଟିଏ ଜାଳିବେ। ସକାଳେ ଆପଣମାନେ ଦୀପ ଜାଳନ୍ତୁ କି ନ ଜାଳନ୍ତୁ ତୁଳସୀଙ୍କ ପାଖରେ, କିନ୍ତୁ ସନ୍ଧ୍ୟା ସମୟରେ ନିହାତି ଦୀପ ଜାଳିବା ଘର ପାଇଁ ହିଁ ମଙ୍ଗଳ ହୋଇଥାଏ। ମାସିକ ଧର୍ମ ସମୟରେ କାହାର ବି ପାଦ ଛୁଇଁକି ମୁଣ୍ଡିଆ ମାରିବା କଥା ନୁହେଁ। ଏ ସମୟରେ ଶରୀର ଶୁଦ୍ଧ ନଥାଏ, ପବିତ୍ର ନଥାଏ, ସେଥିପାଇଁ ମନା କରାଯାଏ। ମାନିଲେ ଭଲ। ଆଉ ସେଇ ସମୟରେ ମନରେ ରାଗ ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ଶରୀର ପୀଡ଼ାରେ ଥାଏ, ସେଥିପାଇଁ କୌଣସି କଷ୍ଟ କାମ କରିବାକୁ ମଧ୍ୟ ମନା କରାଯାଏ। ରୋଷେଇବାସ କରିବାକୁ ମଧ୍ୟ ମନା କରାଯାଏ, କେବଳ ବିଶ୍ରାମ ପାଇଁ କୁହାଯାଏ। ପୂର୍ବରୁ ରୋଷେଇବାସ କରିବାକୁ ବି ମନା କରାଯାଉଥିଲା, କିନ୍ତୁ ଏବେ ଯେହେତୁ ସମସ୍ତେ ଏକଲା ପ୍ରାୟ ରହୁଛନ୍ତି, ଆଉ କିଛି ତ ବାଟ ନାହିଁ, କରିବାକୁ ହିଁ ପଡ଼ିଥାଏ। ତ କେବଳ ଶରୀରକୁ କଷ୍ଟ ନ ଦେବା ପାଇଁ, ବିଶ୍ରାମ ନେବା ପାଇଁ ଏ ସମୟରେ କୁହାଯାଏ। ଘରର ଦ୍ୱାରବନ୍ଧ ପାଖରେ ଅଥବା ମୁଖ୍ୟ ଦ୍ୱାର ପାଖରେ କେବେ ବି ଜୋତା ଚପଲ ଏସବୁକୁ ରଖିବେନି କିମ୍ବା ଘର ଭିତରେ କେବେ ଛିଣ୍ଡା ଚପଲ ରଖିବେନି। ଏମିତି କଲେ ଘରେ ନକାରାତ୍ମକ ଶକ୍ତି ବାସ କରେ। ଆମେ ଯେତେ ସବୁ ଭଲ ଭଲ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ରଖିବା, ତାହେଲେ ଆମ ଘରେ ଘରକୁ ଯେତେ ସଜାଡ଼ି ରଖିବା, ଦେବାଦେବୀମାନେ ବାସ କରନ୍ତି, ଖୁସି ହୁଅନ୍ତି। କିନ୍ତୁ ଯଦି ଆମେ ଘରେ ସବୁ ଅଳିଆ ଆବର୍ଜନା, ଛିଣ୍ଡା ଚପଲ, ଭଙ୍ଗା ଭଙ୍ଗି ଜିନିଷ ରଖିବା, ତାହେଲେ ଅଶୁଭ ଶକ୍ତିମାନଙ୍କୁ ଏସବୁ ଆକର୍ଷିତ କରେ। ତ ସେଥିପାଇଁ ଆମେ ଏସବୁ ଜିନିଷ କେବେ ଘରେ ରଖିବାନି। ଝାଡ଼ୁ, ଲୁହା, ପ୍ଲାଷ୍ଟିକ୍ ଜିନିଷ ଏବଂ ନିଜେ ପିନ୍ଧିଥିବା ଶାଢ଼ୀ କିମ୍ବା ପୋଷାକ, ଡ୍ରେସ୍ ଏସବୁ କିମ୍ବା ଚିରି ଯାଇଥିବା କୌଣସି ଲୁଗା ପୋଷାକ ଏସବୁ କାହାକୁ ବି ଦେବା କଥା ନୁହଁ। ଆପଣ ଭାବିବେ ଯେ ଆପଣ ଏସବୁ ବ୍ୟବହାର କରିବେନି, ଚିରିଗଲା କି ଟିକେ ପୁରୁଣା ହେଇଗଲା, କିନ୍ତୁ ଅନ୍ୟକୁ ମୁଁ ଦେଇଦେବି, ଯାହାର ଦରକାର ଥିବ ସେ ପିନ୍ଧିବ। ନା, ଆମେ ସେମିତି କରିବାନି। ପୁରୁଣା ଜିନିଷ ଆମେ ଛିଣ୍ଡି ଯାଇଥିବା, ଚିରି ଯାଇଥିବା ଜିନିଷ ଆମେ କାହାକୁ ଦେବାନି। ଏମିତି କଲେ ଆମର ହିଁ ଆର୍ଥିକ ସମସ୍ୟା ଘରେ ଲାଗି ରହିବ। ଆମେ ଯଦି କାହାକୁ କିଛି ଦେବା, ନୂଆ ଦେବା, ଯଦି କିଛି ଭଲ ଅଛି ଆମେ ଦେବା, ଦାନ କରିପାରିବା। କିନ୍ତୁ ପୁରା ଚିରି ଯାଇଥିବ, ପୁରୁଣା ପୁରା ହେଇଯାଇଥିବ, ଆପଣ ପିନ୍ଧୁନାହାନ୍ତି ବୋଲି ଅନ୍ୟକୁ ଦେଇଦେବେ, ଯେଉଁଟା ଫୋପାଡ଼ିବାକୁ ଥିବ, ସେମିତି କେବେ କରିବେନି। ନମ୍ବର 5, ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, କିଛି ବି ଶିଖିବାକୁ ମିଳୁଛି, ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ନିହାତି ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ଟିଏ ମଧ୍ୟ ନିହାତି କରନ୍ତୁ। ଅନ୍ୟ କାହାର ମରଣର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଏହା ନିଜର କେହି ମରିବାର ସଂକେତ ଦେଇଥାଏ। କିନ୍ତୁ ନିଜର କିଏ ମରିବାର ସ୍ୱପ୍ନ ଦେଖିଲେ ଅନ୍ୟ କେହି ମରିବାର ଏହା ସଂକେତ ଦେଇଥାଏ। ସେଥିପାଇଁ ଡରିବାର ବି ନାହିଁ। ଜନ୍ମ ହେଇଛି ମାନେ ମରିବାର ତ ନିଶ୍ଚୟ ଅଛି, ମୃତ୍ୟୁ ତ ନିଶ୍ଚୟ ଆସିବ। ଯେହେତୁ ଏଇଟା ମୃତ୍ୟୁ ଲୋକ, ଯିଏ ବି ହେଲେ ବି ସମସ୍ତେ ଏଇଠି ମରିବେ, ତ ସେଥିପାଇଁ ଡରିବାର କିଛି ନାହିଁ। ଯଦି ଆପଣ ସ୍ୱପ୍ନ ଦେଖିଲେ, କିଛି କିଛି ସ୍ୱପ୍ନ ସତ ବି ହୁଏ, କିଛି କିଛି ସ୍ୱପ୍ନ ସତ ବି ହୁଏ ନାହିଁ। ତେଣୁକରି ସେ ସମୟରେ ଭଗବାନଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରିକି ଆମେ ସେ ସମୟରେ ଯେମିତି ପରିସ୍ଥିତିରୁ ପାର ହେଇପାରିବା, ଆମକୁ କାହିଁକି ଏମିତି ସ୍ୱପ୍ନ ଦେଖିଲେ ସେଥିପ୍ରତି ଆମେ ପ୍ରାର୍ଥନା କରିବା। କିନ୍ତୁ ଯାହା ହେଉଛି ଆମେ ତ ତାକୁ କିଛି ବଦଳାଇ ପାରିବା ନାହିଁ ନା, ଶାନ୍ତ ରହିବା ସେ ସମୟରେ ସବୁଠୁ ଭଲ। ନମ୍ବର 6, ଅଇଁଠା ବାସନକୁ କେବେ ପକାଇକି ରଖିବେନି। କିଛି ଜଣ ଅଛନ୍ତି ଅଇଁଠା ଖାଇସାରିଲା ପରେ ସେଠି ରଖିଦେବେ ପକେଇକି, ସେମିତି ଶୁଖୁଥିବ, ମାଛି ବେଢ଼ୁଥିବ। ତାହେଲେ ଦେଖନ୍ତୁ, ଏମିତି କଲେ କ'ଣ କି ଘରେ ସବୁବେଳେ ଅଶୁଭ ଶକ୍ତି ମାନେ ଭୂତ ପ୍ରେତ, ନକାରାତ୍ମକ ଶକ୍ତି, ଖରାପ ଶକ୍ତି, ଅଲକ୍ଷ୍ମୀ ଏମାନେ ବେଶୀ ଆକର୍ଷିତ ହେବେ ଯଦି ଆପଣଙ୍କ ଘରେ ଏମିତି ସବୁ ହେବ। ତେଣୁକରି ଅଇଁଠା ବାସନ କେବେ ପକାଇବେନି। ଆମେ ଲକ୍ଷ୍ମୀ ଯେତେବେଳେ ମାନେ ଲକ୍ଷ୍ମୀ ଆମ ଘର ପ୍ରତି ଯେମିତି ସନ୍ତୁଷ୍ଟ, ଆମେ ସେଇ କାମ ଗୁଡ଼ା କଲେ ଆମ ପାଇଁ ହିଁ ଭଲ। ଏବଂ ବାସନକୁ ଭଲରେ ସଫା କରିବା ପାଇଁ ପାଣିରେ କିଛି ସମୟ ଆପଣ ବାସନକୁ ଯଦି ଭିଜେଇକି ରଖିଦେବେ, ସବୁ ମାନେ ଅଇଁଠା ଶଙ୍କୁଡ଼ି ଯାହା ଥିବ ଆରାମସେ ଛାଡ଼ିଯିବ, ଆପଣ ସହଜରେ ଶୀଘ୍ର ମଧ୍ୟ ସଫା କରିପାରିବେ। ନମ୍ବର 7, ରାତିରେ କେବେ ବି ଅଇଁଠା ବାସନକୁ ଗଦା କରିକି ମଧ୍ୟ ରଖନ୍ତୁନି। ସକାଳକୁ ମାଜିବେ, ପୁରା ଗଦା ହେଇକି ଥିବ। ଉପରବେଳାଠୁ ଯାହା ବି ଖାଇଥିବେ ସବୁ ସେମିତି ଗଦା ହେଇକି କିଛି ଜଣ ରଖିଦିଅନ୍ତି। ଆମେ ଯେତେବେଳେ ଯାହା ଖାଇସାରିବା ସାଙ୍ଗେ ସାଙ୍ଗେ ହିଁ ମାଜିଦେଲେ ହିଁ ଭଲ, ସହଜ ବି, ସାଙ୍ଗେ ସାଙ୍ଗେ ବି ମାଜି ହେଇଯିବ ଆଉ ଆଗକୁ କିଛି କାମ ବି ନଥିବ। କିନ୍ତୁ ଗଦା କରିକି ରଖିଲେ ମୁଣ୍ଡରେ ସବୁବେଳେ ଗୋଟେ ଟେନସନ୍ ଥାଏ ଯେ ମୁଁ ଏତକ କେମିତି ବାସନ ମାଜିବି। ଠିକ୍ କହିଲି ନା ନାହିଁ?
ତ ଏମିତି କେବେ କରନ୍ତୁନି। ଏବଂ ବାସନ ମାଜିବା ସମୟରେ ଅଧିକ ଶବ୍ଦ, ଖଡ଼ ଖାଡ଼ ଧଡ଼ ଧାଡ଼ ଏମିତି ମଧ୍ୟ କରିବେନି, କାରଣ ମଣିଷକୁ ବି ଏସବୁ ଶବ୍ଦ ଶୁଣିବାକୁ ଭଲ ଲାଗେନି। ତ ଏମିତି ଶବ୍ଦ ଶୁଣିଲେ ମା ଲକ୍ଷ୍ମୀଙ୍କୁ ମଧ୍ୟ ନିଶ୍ଚୟ ରାଗ ଆସିବ, ଆପଣ ବି ଭାବିପାରୁଥିବେ। ତ ସେମିତି ହେଲେ ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି ବୋଲି ଏକ ବିଶ୍ୱାସ ମଧ୍ୟ ରହିଛି। କାରଣ ମଣିଷମାନଙ୍କୁ ବି ଏମିତି ଧଡ଼ ଧାଡ଼ ଶବ୍ଦ ଅଧିକ ହେଲେ ଭଲ ଲାଗେନି ନା, ମା ଲକ୍ଷ୍ମୀଙ୍କୁ କେମିତି ଭଲ ଲାଗିବ କୁହନ୍ତୁ? ଘରକୁ ସଜାସଜି କରିବା ପାଇଁ କେବେ ବି କଳା ରଙ୍ଗର କିଛି ବସ୍ତୁ ବ୍ୟବହାର କରିବା ଉଚିତ ନୁହଁ, କାହିଁକିନା ବାସ୍ତୁଶାସ୍ତ୍ରରେ କଳା ରଙ୍ଗକୁ ଅଶୁଭ ବୋଲି କୁହାଯାଏ। ତ ଘରେ କେବେ କଳା ରଙ୍ଗର କୌଣସି ଜିନିଷ ସଜାସଜିରେ ରଖିବେନି, କାରଣ ଏସବୁ ଅଶୁଭ ଶକ୍ତିକୁ ହିଁ ବେଶୀ ଆକର୍ଷିତ କରେ। ନମ୍ବର 9, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଗୋଟିଏ ରଙ୍ଗ ହିଁ ହେବା ଉଚିତ। ଯେଉଁ ଆମେ ସବୁ ଘରର ଯେଉଁ ୱାଲ୍ରେ ଦେଉଛେ, କାନ୍ଥରେ ସବୁ ଯେଉଁ ରଙ୍ଗ ଦେଉଛେ, ଗୋଟିଏ ପ୍ରକାର ରଙ୍ଗ ଆମେ ଯାହା ଦେବା, ଲାଇଟ୍ କଲର୍ର, ହ୍ୱାଇଟ୍ କଲର୍ ହେଲା କି ହାଲକା ହଳଦିଆ କଲର୍ ହେଲା, ହାଲକା ପିଙ୍କ କଲର୍, ଆମେ ଯାହା ବି ରଙ୍ଗ ଦେବା, ଗୋଟିଏ ରଙ୍ଗ, ମାନେ ଗୋଟିଏ ପ୍ରକାର ରଙ୍ଗ ଦେଲେ ଭଲ। ଆଗରୁ ବି ସମସ୍ତେ ଗୋଟିଏ ପ୍ରକାର ଦେଉଥିଲେ, କିନ୍ତୁ ଏବେ ଦେଖିଥିବେ ଗୋଟିଏ ରୁମ୍ ଭିତରେ ତିନି ଚାରିଟା ପ୍ରକାର ରଙ୍ଗ ରହୁଛି। ମାନେ ଏଇ ୱାଲ୍ରେ ଗୋଟେ ରଙ୍ଗ, ଆଉ ଗୋଟେ ୱାଲ୍ରେ ଗୋଟେ ରଙ୍ଗ, ଏମିତି କରୁଛନ୍ତି। ତ ଏମିତି କଲେ ଘରର ବାତାବରଣ ଭଲ ରହେ ନାହିଁ। କିନ୍ତୁ ଗୋଟିଏ ପ୍ରକାର ରଙ୍ଗ ଦେଲେ ଘର ପାଇଁ ଶୁଭ, ଦେଖିବାକୁ ବି ଭଲ ସୁନ୍ଦର ଲାଗେ। ଏବଂ ଘର ଗୋଟିଏ ରଙ୍ଗ ହେବା ଦ୍ୱାରା ଘର ବହୁତ ସୁନ୍ଦର ଦେଖାଯାଏ। ବିଭିନ୍ନ ପ୍ରକାର ରଙ୍ଗ ଦେଲେ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼େ, କାରଣ ପ୍ରତ୍ୟେକ ଗ୍ରହଙ୍କର ଅଲଗା ଅଲଗା ରଙ୍ଗ ସବୁ ପସନ୍ଦ ଥାଏ। ସେଥିପାଇଁ ଯାହା ଦେବେ ଗୋଟିଏ ରଙ୍ଗ ଦେଲେ ଭଲ, କାରଣ ପ୍ରତ୍ୟେକ ଗ୍ରହମାନଙ୍କର ଅଲଗା ଅଲଗା ରଙ୍ଗର ପ୍ରତୀକ ଥାଏ ନା, ସେଥିପାଇଁ ମନା କରାଯାଏ ଅଲଗା ଅଲଗା ରଙ୍ଗ କେବେ ଦେବେ ନାହିଁ। ଜୀବନରେ ଥରେ ପ୍ରତ୍ୟେକ ଲୋକଙ୍କୁ ରାମାୟଣ, ଭାଗବତ ଗୀତା, ଗରୁଡ଼ ପୁରାଣ ଇତ୍ୟାଦି ହିନ୍ଦୁ ଶାସ୍ତ୍ର ପୁରାଣ ଯାହା ସବୁ ଅଛି, ଧର୍ମଗ୍ରନ୍ଥ ଅଛି, ତାକୁ ପଢ଼ିବା କଥା ଯେତେବେଳେ ଫ୍ରି ଟାଇମ୍ ମିଳୁଛି। କେବଳ ଯେ ଆପଣ ସନ୍ଧ୍ୟା ସମୟରେ ପଢ଼ିବେ ତାହା ନୁହଁ, ଆପଣ ଯେତେବେଳେ ସନ୍ଧ୍ୟା ହେଉ ସକାଳ ହେଉ ପଢ଼ିବେ ତାହା ନୁହେଁ, ଆପଣ ଯେତେବେଳେ ବି ଫାଙ୍କା ଥିବେ, ଯେତେବେଳେ ଫ୍ରି ଥିବେ, ଟିକେ ସମୟ ଥିବ, ସେ ସମୟରେ ଆପଣ ଚାହିଁଲେ କିଛି ବି ହିନ୍ଦୁ ଶାସ୍ତ୍ର ପୁରାଣ ଯାହା କିଛି ଗ୍ରନ୍ଥ ଅଛି ତାକୁ ଟିକେ ଟିକେ ପଢ଼ିପାରିବେ। କିଛି ନହେଲେ ଗୋଟେ ପେଜ୍ ଲେଖା ଗୋଟେ ଦିନରେ ପଢ଼ିପାରିବେ। ନହେଲେ ନାହିଁ ଆପଣମାନେ ଫୋନ୍ରେ ବି ବହୁତ ସାରା ଭଗବାନଙ୍କର ସେଇ ଶାସ୍ତ୍ର ବିଷୟରେ କିଛି କିଛି କଥା ବି ସମସ୍ତେ ଆଲୋଚନା କରନ୍ତି, ପ୍ରବଚନ ଦିଅନ୍ତି, ତାକୁ ମଧ୍ୟ ଶୁଣିବେ। ଏହା ଆମ ପାଇଁ ଭଲ, ଆମେ ଜାଣିପାରିବା ଠାକୁରଙ୍କର କିଛି ଭକ୍ତି ଆମେ ନିଜେ ଆଗକୁ କରିପାରିବା। ଏସବୁ କଥା ଶୁଣିଲେ, ଜାଣିଲେ ଆଉ ଆମେ ଜୀବନରେ କେମିତି ବଞ୍ଚିବା, କ'ଣ କରିବା, ଏସବୁରୁ ଆମେ ବହୁତ ଜ୍ଞାନ ପାଇପାରିବା। ଠିକ୍ ଅଛି। ଏମିତି କଲେ ବ୍ୟକ୍ତିକୁ ଜୀବନର ଲକ୍ଷ୍ୟ ବିଷୟରେ ଜଣାପଡ଼ିବ, ବଞ୍ଚିବା ପାଇଁ ଅଧିକ ଜ୍ଞାନ ମିଳିବ। ଜୀବନରେ ଯାହା ଉତ୍ତର ତାଙ୍କୁ ମିଳୁନାହିଁ ତାହା ନିଶ୍ଚୟ ପୁରାଣ ଶାସ୍ତ୍ର ପଢ଼ିଲେ ଉତ୍ତର ମିଳିଯିବ, ସେଥିପାଇଁ ପଢ଼ିବା କଥା। ଘରେ ଯଦି ଫଟୋ ଆପଣ ଲଗେଇଛନ୍ତି, ତେବେ ଦୁଃଖ, ହିଂସା କି ଅପରାଧ କି ପାଣିରେ କେହି ବୁଡ଼ି ଯାଉଥିବା, ଡଙ୍ଗା ବୁଡ଼ି ଯାଉଥିବା ଫଟୋ ଏସବୁ କେବେ ବି ଲଗେଇବେନି। ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ, ମନରେ ଏକ ନେଗେଟିଭ୍ ଭାବନା ଆସେ, ସେଥିପାଇଁ ମନା କରାଯାଏ। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ, ତେଣୁକରି ସୁନା ରୂପାକୁ ଅଲଗା ରଖିବା କଥା। ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ କିମ୍ବା ହଳଦିଆ କପଡ଼ାରେ ବି ରଖିପାରିବେ। ଏମିତି ଲାଲ କପଡ଼ା ସବୁଠୁ ଭଲ। ତ ଲାଲ କପଡ଼ାରେ ଯଦି ସୁନା ଗହଣା ରଖିବେ ଅଧିକ ଚକଚକ କରିବ, ତା ସହିତ ଘରେ ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଘର ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କଲେ ବହୁତ ଭଲ ହୋଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ଠାକୁରଙ୍କୁ ପୂର୍ବକୁ ମୁହଁ କରିକି ପୂଜା କରିବା କଥା, ଅର୍ଥାତ୍ ଘର ଠାକୁରଙ୍କ ମୁଖ ରହିବ ପଶ୍ଚିମକୁ, ଆପଣ ପୂର୍ବକୁ ମୁହଁ କରିକି ଠାକୁରଙ୍କୁ ପୂଜା କରିବେ। କିନ୍ତୁ ମନ୍ଦିରରେ ଠାକୁରଙ୍କ ମୁଖ ରହିବ ପୂର୍ବକୁ, ପୂଜାରୀ ପଶ୍ଚିମକୁ ମୁଖ କରି ପୂଜା କରିଥାନ୍ତି। ରାତିରେ ଘର ଝାଡ଼ୁ କରିବା ଉଚିତ ନୁହଁ। ଯଦି ଅଧିକ ଦରକାର ହେଉଛି, ଘର ଝାଡ଼ୁ କରିବା ଦରକାର ଅଟେ, ଅଳିଆ ହେଇଯାଇଛି, ଆପଣ ଭୁଲି ଯାଇଛନ୍ତି ସନ୍ଧ୍ୟା ପୂର୍ବରୁ ଝାଡ଼ୁ କରିବାକୁ, ନିହାତି କରିଥିବେ ସନ୍ଧ୍ୟା ଦେବା ପୂର୍ବରୁ। ଯେଉଁମାନେ ବି କରିନାହାନ୍ତି, ଭାବୁଛନ୍ତି ରାତିରେ ବି କରିବେ, ଝାଡ଼ୁ କରିବେ, ତାହେଲେ ଆପଣ ଘରର ସେ ଅଳିଆକୁ ଆଉ ବାହାରେ ଫୋପାଡ଼ିବେନି, ସେଇଠି ହିଁ ରହିବ, ମାନେ ଘରେ ହିଁ ରହିବ ଘରର ଅଳିଆ, ବାହାରକୁ ବାହାରିବନି। ଯଦି ଆପଣମାନେ ବାହାରକୁ ରାତିରେ ପକାଇଦେବେ ଘରର ଅଳିଆ, ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯଦି ପିମ୍ପୁଡ଼ି, ଅସରପା, ମୂଷା କିମ୍ବା ଅନ୍ୟ ପ୍ରକାର କୀଟ ରୋଷେଇ ଘରେ ବୁଲୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଧନହାନିର ଲକ୍ଷଣ ଅଟେ। ରୋଷେଇ ଘରକୁ ସବୁବେଳେ ସଫା ସୁନ୍ଦର ରଖନ୍ତୁ। ରୋଷେଇ ଘରକୁ ଗରମ ପାଣିରେ ସବୁବେଳେ ପୋଛା ମାରନ୍ତୁ। ଫିନାଇଲ୍ ଏବଂ ଫ୍ଲୋର୍ କ୍ଲିନର୍ ବି ଆସୁଛି, ଆପଣ ତାକୁ ପକାଇକି ସଫା କରନ୍ତୁ, ଯାହାଦ୍ୱାରା ଏସବୁ ମାନେ ରୋଷେଇ ଘରେ ଆଉ ବୁଲିବେ ନାହିଁ। କାରଣ ରୋଷେଇ ଘରେ ଆମେ ରୋଷେଇ କରୁଛନ୍ତି, ଖାଦ୍ୟ ପଦାର୍ଥ ସୁରକ୍ଷିତ ରହିବା ଉଚିତ। ସେଥିପାଇଁ କଦଳୀ ପତ୍ରରେ ଖାଦ୍ୟ ଖାଇଲେ ମନକୁ ଶାନ୍ତି, ପବିତ୍ର ଲାଗେ, ଆୟୁଷ ମଧ୍ୟ ବୃଦ୍ଧି ହୁଏ, କାରଣ ଏଥିରେ ଜୀବାଣୁନାଶକ ଶକ୍ତି ବା ଗୁଣ ମଧ୍ୟ ରହିଛି। ସେଥିପାଇଁ କଦଳୀ ପତ୍ରରେ ଭୋଜନ କଲେ ସବୁବେଳେ ମନକୁ ବି ଶାନ୍ତ ଲାଗେ, ସ୍ୱାସ୍ଥ୍ୟ ପାଇଁ ବି ଭଲ। କିନ୍ତୁ ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର ଆଉ ପେଟରେ ବାୟୁ ବୃଦ୍ଧି ହେବାର ଆଶଙ୍କା ଥାଏ। ପୁଅ କିମ୍ବା ଝିଅର ବିବାହରେ ଯଦି ବିଳମ୍ବ ହେଉଛି, ସମସ୍ତେ ବି ଚିନ୍ତାରେ ପଡ଼ିଯାଉଛନ୍ତି। ଆଜିକାଲି ତ ଏମିତି ହେଲାଣି, ସମସ୍ତେ କହୁଛନ୍ତି ଆମ ଜାତିରେ ଆଉ ଝିଅ ମିଳୁନାହିଁ। ଜାତି ଏବେ ପ୍ରାୟ ସମସ୍ତେ ଏତେଟା ମାନୁନାହାନ୍ତି, କିନ୍ତୁ ଜାତି କହିକି ଯେ ଆମ ଜାତିରେ ଝିଅ ମିଳୁନାହାନ୍ତି, ତାଙ୍କ ଜାତିରେ ଝିଅ ମିଳୁନାହାନ୍ତି, ଏମିତି ବହୁତ କଥା କହୁଛନ୍ତି ଜାତିକୁ ନେଇକି। ଏମିତି କହିବା କଥା ନୁହଁ। କିନ୍ତୁ ଏବେ ତ ପ୍ରାୟ ସେମିତି ସମସ୍ୟା ହିଁ ଦେଖାଦେଉଛି ଯେ ପୁଅ କେଉଁଠି ପୁଅଙ୍କର ଅଭାବ, କେଉଁଠି ଝିଅଙ୍କର ଅଭାବ, ଏମିତି ଦେଖାଦେଉଛି। ପ୍ରାୟତଃ ଝିଅଙ୍କର ଅଭାବ ବୋଲି ସମସ୍ତେ ଭାବୁଛନ୍ତି ଆଉ ବିବାହ ମଧ୍ୟ ବହୁତ ବିଳମ୍ବ ମଧ୍ୟ ହେଉଛି, କୌଣସି ବି କାରଣ ପାଇଁ ହେଉ। ଯଦି ଏମିତି ହେଉଛି, ତାହେଲେ ଗୁରୁବାର ଦିନ ଅରୁଆ ଚାଉଳରେ ହଳଦୀ ଗୋଳେଇକି ସେଇ ଚାଉଳକୁ ଆପଣ ପାରାମାନଙ୍କୁ ଖାଇବାକୁ ଦେବେ। ତାହେଲେ ଯଦି ବିବାହ ହୋଇପାରୁନଥିବ, ତାହେଲେ ପୁଅ କିମ୍ବା ଝିଅମାନଙ୍କର ଶୀଘ୍ର ବିବାହ ହୋଇଯିବ। ଏହି ପାରାମାନଙ୍କୁ ହଳଦୀ ଗୋଳା ଚାଉଳ ନିହାତି ଆପଣ 6 ମାସ ଦେବେ, ତାପରେ ଆପଣମାନଙ୍କୁ ଏହାର ଫରକ ବା ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। ଯେକୌଣସି ଶୁଭ ମଙ୍ଗଳ କାର୍ଯ୍ୟରେ କଳସ ପୂଜା ପ୍ରଥମ କରାଯାଏ, ଆପଣ ତ ଜାଣିଥିବେ। କିନ୍ତୁ ସମସ୍ତ ଦେବାଦେବୀଙ୍କର ମୂଳ ହେଉଛି କଳସ। ତମ୍ବା କିମ୍ବା ପିତ୍ତଳ କଳସ ଅପେକ୍ଷା ମାଟି କଳସରେ ପୂଜା କରିବା ବହୁତ ମଙ୍ଗଳ ହୋଇଥାଏ ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। ଜୀବନରେ, ଜୀବନ ଚଲାପଥରେ କିଛି ଲୋକ ବହୁତ କଷ୍ଟ ଦେବେ, ଆଉ କିଛି ଲୋକ ବେଇମାନି କରିବେ, କିଛି ଲୋକ ବିଶ୍ୱାସଘାତକତା କରିବେ, ଭଲ ପାଇବା ନାଁରେ ଅଭିନୟ କରିବେ ଏବଂ ଶେଷରେ ବନ୍ଧୁତାର ସୁଯୋଗ ନେଇ ମଧ୍ୟ ତୁମକୁ ବ୍ୟବହାର ବି କରିବେ। ତେଣୁ ଜୀବନରେ ସବୁକିଛି ଇଗ୍ନୋର କରି ଆଗେଇ ଚାଲ, ଦେଖିବ ତୁମ ପଛରେ ସମସ୍ତେ ପଡ଼ି ରହିବେ। କାହିଁକିନା ଏସବୁ ଆମ ଜୀବନ ବଞ୍ଚିଛନ୍ତି ମାନେ ଏସବୁ ନିଶ୍ଚିନ୍ତ ଆସିବ, ସମସ୍ତଙ୍କ ଜୀବନରେ ଆସିବ। ଏମିତି ନୁହେଁ କି କାହା ଜୀବନରେ ଏମିତି କିଛି ଘଟୁନଥିବ, ଘଟୁଥିବ। ତେଣୁକରି ଏସବୁକୁ କିଛି ଆଉ ଯଦି ଆପଣ ଅଧିକ ଭାବି ନେବେ, ଆପଣଙ୍କ ଜୀବନରେ ଏସବୁ ଅଧିକ ପ୍ରଭାବ ପକାଇବ। ଯଦି ଆପଣମାନେ ଏସବୁ କିଛି ନ ଭାବିକି ଇଗ୍ନୋର କରିଚାଲିବେ, ଆଗକୁ ଆଗକୁ ଆପଣମାନେ ବଢ଼ି ଚାଲିବେ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଆଉ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜାଇଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭ ଫଳ ମିଳିଥାଏ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ, ଘର ବାଡ଼ିରେ, ଦାଣ୍ଡ ପଟେ ପ୍ରଥମେ ଗୋବର ପାଣି ପକାଇବା ଉଚିତ ଆଉ ତାପରେ ଓଳେଇବା ଉଚିତ। ଆଉ ଏବେ ଯଦି ସବୁଆଡ଼େ ଗୋବର ମିଳୁନି, ତାହେଲେ ଆପଣମାନେ ଖାଲି ପାଣି ମଧ୍ୟ ଛିଞ୍ଚିକି ତାପରେ ଆପଣମାନେ ଓଳେଇ ପାରିବେ। କିନ୍ତୁ ପ୍ରଥମେ ପାଣି ଛିଞ୍ଚା ହେବ, ପବିତ୍ର କରାହେବ, ତାପରେ ଓଳା ହେବ। ବୁଝିହେଲା? ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଦେଲେ କନ୍ୟାର ଉଚିତ ବ୍ୟବହାର ଓ ପ୍ରକୃତ ରଙ୍ଗ ଜାଣିହୁଏ। ଯେଉଁମାନେ ରଙ୍ଗକୁ ଦେଖିବ, ମାନେ ଏମିତି ତ ଦେଖିବା କଥା ନୁହଁ ଯେ ଝିଅର ରଙ୍ଗ କେମିତି, ପ୍ରକୃତରେ ତା'ର ଗୁଣ ହିଁ ଦେଖିବା କଥା। କିନ୍ତୁ ଯେଉଁମାନେ ପ୍ରକୃତରେ ଚାହୁଁଛନ୍ତି ଝିଅଟି କେମିତି ରଙ୍ଗର, ତାହେଲେ ଆପଣମାନେ ତା ପାଦକୁ ଦେଖିଲେ ଜାଣିଦେବେ ସେ କେଉଁ ରଙ୍ଗର। ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ସମୟରେ ପୂର୍ବକୁ ମୁହଁ କରିକି ଦେବା ଉଚିତ। ପୂର୍ବ ମୁଖକୁ ମୁହଁ କରିବେ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ଫାଟି ଯାଇଥିବା ଚୁଡ଼ି କେବେ ହାତରେ ପିନ୍ଧିବେନି ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଇଥିବା ଅବସ୍ଥାରେ ଅଛି, ସେଇ ଚୁଡ଼ିକୁ ହାତରୁ ଖୋଲିକି ତିନିଥର ଚୁମ୍ବନ ଦେବା ପରେ ସେଇ ଚୁଡ଼ିକୁ ଡଷ୍ଟବିନ୍ରେ ପକାଇଦେବେ, ଗୁଡ଼େଇକି ଏକ ପେପରରେ, ଡବାରେ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା ସେମିତି ବଢ଼ିକି ରହିବ। ଏହାକୁ ନେଇକି ଆପଣ ନଦୀ ଜଳରେ ମଧ୍ୟ ପ୍ରବାହିତ କରିପାରିବେ, କିନ୍ତୁ ସେମିତି କୁଆଡ଼େ ଫିଙ୍ଗିବେନି। ବୁଝିହେଲା? କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦିଅନ୍ତି। ଯଦି ଲିମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଆପଣ ଦେବେ, ତାହେଲେ ଶୀଘ୍ର ଆପଣଙ୍କ ମନୋବାଞ୍ଛା ପୂରଣ ହୋଇଥାଏ। ଆପଣ ଦ୍ୱାରବନ୍ଧରେ ମଧ୍ୟ ଅଶୋକ ପତ୍ରର ତୋରଣ ଦେଲେ ମଧ୍ୟ ବହୁତ ଭଲ। ଶେଷ କଥା ଆସନ୍ତୁ ଜାଣିବା। ନିମ୍ବ କାଠକୁ କେବେ ରୋଷେଇ ଜାଳେଣୀରେ ବ୍ୟବହାର କରନ୍ତୁ ନାହିଁ। ତା ସହିତ ବରଗଛ ଆଉ ଓସ୍ତ ଗଛର କାଠ କେବେ ଜାଳେଣୀରେ ମଧ୍ୟ ବ୍ୟବହାର କରିବା କଥା ନୁହେଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭଲ ଲାଗିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ସମସ୍ତେ ଲେଖିଦେବେ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିବେ। ଏମିତି ଶିକ୍ଷଣ ଭିଡ଼ିଓ ଯେଉଁମାନେ ବି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଦେଖିବାକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।